ଆଗକୁ ଆସୁଛି ବିଶ୍ୱକର୍ମା ପୂଜା। ହେଲେ ଚଳିତ ବର୍ଷ ମଣ୍ଡପରେ ପୂଜା ପାଇବେନି ବିଶ୍ୱକର୍ମା। କାହିଁକିନା କରୋନା ମହାମାରୀ ପାଇଁ ସମସ୍ତ ପୂଜା ପାର୍ବଣ ବନ୍ଦ ରହିଥିବା ବେଳେ କେବଳ ଘରୋଇ ପୂଜାକୁ ଅନୁମତି ମିଳିଛି। କିନ୍ତୁ ଚଳିତ ବର୍ଷ କରୋନା ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି କୁମ୍ଭାର ପରିବାର। ପାର୍ବଣର ଋତୁ ଆସିଲେ ମୂର୍ତ୍ତି କାରିଗରଙ୍କ ମୂର୍ତ୍ତି ତିଆରି କରି ଆକର୍ଷଣୀୟ ରଙ୍ଗ ଦେଇ ବଜାରରେ ବିକ୍ରି କରନ୍ତି। ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରେ ପରିବାର ବେଶ ହସଖୁସିରେ ଚଳିଥାନ୍ତି। ହେଲେ ଚଳିତ ବର୍ଷ କରୋନା ମାଡ଼ରେ ପୂଜା ବନ୍ଦ ରହିଥିବାରୁ ମୂର୍ତ୍ତି କାରିଗରମାନେ ଘରେ ହାତ ବାନ୍ଧି ବସି ରହିଛନ୍ତି।
ବହୁତ ଦିନ ଧରି ଶିଳ୍ପକଳାରେ ଆମେ ଅଛୁ, ଏଇ ମୂର୍ତ୍ତି କାମ କରୁ, ଏଇଥିରେ ହିଁ ଆମର ସବୁ କାର୍ଯ୍ୟ। ବିଶ୍ୱକର୍ମା ପୂଜା ତ ଚାଲିଛି, ଆଗକୁ ବି ଚାଲିବ ବିଶ୍ୱକର୍ମା ପୂଜା। ମୂର୍ତ୍ତି କାମ ବି ଚାଲିଥିଲା ଆଗରୁ। ଏଠି ବହୁତ ମୂର୍ତ୍ତି କାମ ହୁଏ, 30 40 ଖଣ୍ଡ 50 ଖଣ୍ଡ ମୂର୍ତ୍ତି ଆସେ, ବରାଦ ଆସନ୍ତି, ଲୋକମାନେ ଆସନ୍ତି, ବଡ଼ ମୂର୍ତ୍ତି ପାଇଁ ଦିଅନ୍ତି, ବରାଦ ଦିଅନ୍ତି। କିନ୍ତୁ ଏ ବର୍ଷ ଏମିତି ପରିସ୍ଥିତି କରୋନା ପାଇଁ ନା ବଡ଼ ମୂର୍ତ୍ତି ଆସୁଛି, ନା ଲୋକମାନେ ବରାଦ ଦେଉଛନ୍ତି, ନା ଆଜି ଲୋକମାନଙ୍କର ଦେଖା ଅଛି। ଏମିତି ଛୋଟ ମୂର୍ତ୍ତି କରୁ 10 12 ଖଣ୍ଡ, ସେଇ ମୂର୍ତ୍ତି ବି ଅର୍ଡ଼ର ଆସିନି। ତ ଅର୍ଡ଼ର ଆସିଲେ ସିନା ଆମେ କିଛି କାମ କରିବୁ, ଅର୍ଡ଼ର ତ ଆସୁନି। ସେମିତି ଏବେ ଖାଲି ହାତରେ ବସିଛୁ, କିଛି କାମ ନାହିଁ, ଖାଲି ହାତରେ ବସିବା କଥା।
ମୂର୍ତ୍ତି କାମ ଆଉ ଦୀର୍ଘ ଦିନ ଧରି ଆମେ ମୂର୍ତ୍ତି କାମ କରୁ। ଏ କାରିଗରୀ କାମ କରିବାରେ 25-30 ବର୍ଷ ହେଇଗଲାଣି ଆଜ୍ଞା। ଆମେ ତ ଆମ ଗୁରୁଙ୍କ ପାଖରେ କାମ ଶିଖୁ, ଆମେ କାମ କରୁଥିଲୁ ଦୀର୍ଘ ଦିନ ଧରି। ଏବେ ସେ କାମ ଆମ ଉପରେ ସମର୍ପଣ କରିଦେଇଛନ୍ତି। ଯେହେତୁ ଆମେ ଏ କାମ କରୁ ଦୀର୍ଘ ଦିନ ଧରି, ଆମେ ମୂର୍ତ୍ତି ବେପାରରେ ଚଳୁ। ଏଇ ଯେଉଁ କରୋନା ସକାଶୁ ଲୋକ ଆଉ କେହି ଆସୁନାହାନ୍ତି, ଆଉ ବଡ଼ ମୂର୍ତ୍ତି କିଏ ଅର୍ଡ଼ର ଦେଉନାହାନ୍ତି। ଏ ଛୋଟ ବି କରୁ, ଛୋଟ ବି ବିକ୍ରି ହେଉନି।
ଅନ୍ୟପଟେ ଭଳିକି ଭଳି ବିଶ୍ୱକର୍ମା ମୂର୍ତ୍ତି ପାଇଁ ପୁରୀ ଜିଲ୍ଲା ପିପିଲିର ତେଇଶପୁର ଅଞ୍ଚଳ ପ୍ରସିଦ୍ଧ। ଫଳରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକମାନେ ଆସି ଏହିଠାରୁ ମୂର୍ତ୍ତି ନିଅନ୍ତି। ଘରୋଇ ପୂଜା ପାଇଁ ଅନୁମତି ମିଳିଥିବା ବେଳେ କାରିଗରମାନେ ଅଳ୍ପ କିଛି ମୂର୍ତ୍ତି ତିଆରି କରିଛନ୍ତି। ହେଲେ ଏ ପର୍ଯ୍ୟନ୍ତ ଗୋଟିଏ ହେଲେ ବି ମୂର୍ତ୍ତି ବିକ୍ରି ହୋଇନାହିଁ, ଯାହାକୁ ନେଇ ପରିବାର କିପରି ଚଳାଇବେ ଚିନ୍ତାରେ କୁମ୍ଭାର ପରିବାର।
ମୋର କାର୍ଯ୍ୟକଳାପ ଏଇ ଯେଉଁ ମୂର୍ତ୍ତି କାମ, ବହୁତ ଦୀର୍ଘ ଦିନରୁ ମୋର ଏଇ ମୂର୍ତ୍ତି କାମ ମୁଁ କରେ, ଆଉ ଅନ୍ୟ କଥା କିଛି କରେନି। ମୁଁ କଟକରେ ରହିକରି କାମ ଶିଖୁଥିଲି, ତାପରେ ଆସି ଏଠି ନିର୍ବାହିତ କରୁଛି। ମୋ ପାଖରେ ବି କେତେ ଜଣ କାରିଗର, 15 16 ଜଣ ମାନେ କାରିଗର ଶିଖିକିରି ସେମାନେ ନିଯୁକ୍ତି ହେଇକି ସେମାନେ ତାଙ୍କ କାମ କରୁଛନ୍ତି। ତାପରେ ଏତେ ଭିତରେ ମଧ୍ୟ ସେମାନେ ମୋତେ ଆସିକି ସାହାଯ୍ୟ କରୁଛନ୍ତି। ମୋ ପାଖରେ ବର୍ତ୍ତମାନ ଫି ବର୍ଷ 7 8 କାରିଗର ସେମାନେ ମୋ ପାଖରେ ବନ୍ଧା। କାହିଁକିନା ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଦୀର୍ଘ 5 6 ମାସ ସେମାନେ ମୋ ପାଖରେ କାମ କରନ୍ତି, ଠିକ୍ ମଜୁରୀ ସେମାନେ ନିଅନ୍ତି। ଏ ବର୍ଷ କିଛି ହେଇପାରିଲାନି। ସେମାନେ ଉପରେ ବହୁତ ମୋତେ ଡିମାଣ୍ଡ କରନ୍ତି ଯେ ଆମକୁ ପଇସା ନଦେଲେ ଆମେ ଚଳିବୁ କେମିତି, ଆମେ ତ ଅନ୍ୟ କାମ କିଛି ଶିଖିଲୁନି ନା। ତେଣୁ ମୁଁ ସରକାରଙ୍କ ପାଖରେ ମୋର ବେଶୀ କହିବାର, କେଉଁ ପ୍ରକାର ସାହାଯ୍ୟ ହେଲେ ମୁଁ ଚଳିପାରିବି ଆଉ ସେମାନେ ଉପକୃତ ହୋଇପାରିବେ। ଏପର୍ଯ୍ୟନ୍ତ ମୋ ପାଖରେ କିଛି ମିଳିଲାନି। ଯଦି ସରକାରଙ୍କ ପାଖରୁ ଏ ବାବଦ କିଛି ମୁଁ ସାହାଯ୍ୟ ପାଆନ୍ତି, ତାହେଲେ ମୁଁ ଚିର ଉପକୃତ ହୁଅନ୍ତି, ସେମାନେ ବି ମୋ ଉପରେ ଖୁସି ହୁଅନ୍ତେ।
କରୋନା ମାଡ଼ରେ ସାରା ବିଶ୍ୱ ଥରହର, ଏଥିରେ ସମସ୍ତେ ପ୍ରଭାବିତ। ତେବେ ଦେଖିବାକୁ ବାକି ରହିଲା କେବେ କମିବ କରୋନାର ଛାୟା ଆଉ କେବେ ପାଳନ ହେବ ପୂର୍ବପରି ପାର୍ବଣର ସମସ୍ତ ପରମ୍ପରା। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ କୁମାର ଦାସ, କୋଣାର୍କ ନ୍ୟୁଜ୍।